ଝରାଫୁଲଙ୍କ ପରିବାରକୁ ଭେଟିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ। ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀ ଅଞ୍ଜଳି ସୋରେନ ଝରାଫୁଲଙ୍କ ଗାଁକୁ ଯାଇ ତାଙ୍କ ପରିବାରକୁ ଭେଟିଛନ୍ତି। ତାଙ୍କ ସହ ବହଳଦାର ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହାସହ ତାଙ୍କ ପରିବାରକୁ 5000 ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଝରାଫୁଲ ପରିବାରକୁ 25 ଲକ୍ଷ ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
उड़ीसा गवर्नमेंट से ये उम्मीद करते हैं कि जो मौत हुई है, जो लड़की की हत्या हुई है या जो भी है, इसका उच्च स्तरीय जांच होना चाहिए, सीबीआई जांच होना चाहिए, उसके परिवार को उसका हेल्प होना चाहिए, प्रशासन यहाँ आकर के उसको सांत्वना देना चाहिए।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ତରଫରୁ ଯେତିକି ସମ୍ଭବ ଆମେ ଆର୍ଥିକ ସହାୟତା ତାକୁ ଆଜି ଯୋଗାଇଛୁ ଏବଂ ଆଶା କରୁଛୁ ସରକାର ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେବେ। ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ଦାବି କରୁଛୁ ଯେ 25 ଲକ୍ଷ ଟଙ୍କା ତାକୁ ଦିଆଯାଉ ଏବଂ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉ ଏବଂ ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସରୋଜ, ଝରାଫୁଲଙ୍କ ପରିବାରକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଭେଟିଛନ୍ତି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଚାହିଁବି ଯେ ମୁକ୍ତି ମୋର୍ଚ୍ଚା ତରଫରୁ, ମହିଳା ମୋର୍ଚ୍ଚା ତରଫରୁ ଗତକାଲି ଅପରାହ୍ନରେ ତାଙ୍କୁ ଦେଖା କରିଥିଲେ ଏବଂ ସାନ୍ତ୍ୱନା ଦେଇଥିଲେ ଏବଂ ତାଙ୍କର କେମିତି ହେଲା ମୃତ୍ୟୁ, କେମିତି ହେଲା ସେ ବିଷୟରେ ଆଲୋଚନା କରିଥିଲେ। ତାଙ୍କ ସହିତ ବହଳଦାର ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଡିମାଣ୍ଡ କରୁଛନ୍ତି ଯେ ଏଇ ଯୋଉ ତଦନ୍ତ ଚାଲିଛି ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ତାଙ୍କୁ ଯୋଉ ବାରମ୍ବାର ସେ ଯାଉଛନ୍ତି ଥାନାକୁ ଧରିବା ପାଇଁ ଯାଉଛନ୍ତି, ଅନ୍ୟାନ୍ୟ କାମରେ ଯିବା ପାଇଁ ଯାଉଛନ୍ତି, ତାକୁ ଆର୍ଥିକ ସାହାଯ୍ୟ 25 ଲକ୍ଷ ଯୋଗାଇ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ଝରାଫୁଲଙ୍କ ପରିବାରକୁ ଭେଟିଛନ୍ତି ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀ ଅଞ୍ଜଳି ସୋରେନ ଏବଂ ତାଙ୍କ ସହ ବହଳଦାର ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଛି।